କେମିତି ହଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରାଇଡ୍ ସିରିଜଟା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭଲ ଲାଗୁଥିବ। ଅନିଲ, ଅନିଲ, ସିଧା ଅନେଇଲୁ ଭାଇ। ଦେଖ, ଦେଖୁଛ ତ ଏଗୁଡ଼ା? ଏଟା ରାଇଡ୍ କଲେ କଣ୍ଟିନ୍ୟୁଅସଲି ଏଗୁଡ଼ା ସବୁ ଦେଖିବାକୁ ମିଳିବ। ରିଷଭ ପନ୍ତ ଯେ ଇଣ୍ଡିଆ ହାରିଲା।
ଅଲଗା ଉର୍ବଶୀ ପରେ ଉବୁଟୁବୁ ହେଲା, କଣ୍ଟ୍ରୋଭର୍ସି ଗଲା, ଖେଳିବ ମା। ଏରା ଡାକେ ଗାଁରେ ଏରା ଗିଲି ଦଣ୍ଡା ଖେଳିବେ।
ଆଉ ଭାଇ, ବିଶ୍ୱାସ କର, ଏତେ ଭଲ ହାଇୱେ ପାଇଲା ପରେ ବି ରାଇଡ୍ କରିବାକୁ ଆଜି ଫାଷ୍ଟ ଦିନ ହୋଲ୍ ରାଇଡ୍ରେ ଚିଡ଼ଚିଡ଼ ମାଡ଼ୁଛି। ଆନ୍ଧ୍ରା ପଟର ହାଇୱେ ଭାଇ, ସତ କଥା କହୁଛି, ଏ କ୍ଲାସ୍। ଆମ ହିନ୍ଦୁ ଯୁବ ସମାଜ ପାଇଁ ଗୋଟେ ପ୍ରେରଣା। ସେ 1555 ଟଙ୍କା 70 ପଇସାର ତେଲ ପକେଇଲା, ବଟ୍ ସିଏ 15 ଲକ୍ଷ ଟଙ୍କା ମାରୁଥିଲା କାର୍ଡ଼ ସ୍ୱାଇପ୍ରେ।
ଇଏ ବୁଲେଇକି ଆଇଲେ।
ଏ ଦି ଜଣ। ସତ ନା କ'ଣ?
କାବା ବିରିୟାନୀ ଯୋଉଟା ମାନେ ତମେ ଶୁଣିଛ, ସେଟା ରିଏଲ ଦେଖିବାକୁ ଚାହୁଁଛ?
ଆମେ ଖାଇକି ଆଇଛୁ।
ଖାଇକି ଆଇଛୁ, ପୁରା ରିଏଲ।
ଆମ ଆଗରେ ଯୋଉ ବୋଲେରୋଟା ଯାଉଛି ଭାଇ, ସେ ପୁରା ମାରାତ୍ମକ ଭାବରେ ଖେଳେଇ ଖେଳେଇ ଯାଉଛି। ଦେଖୁଛ କେମିତି ଅନଉଛି? ଏ ବୋପା, ସେ ପୁରା ଖେଳେଇ ଖେଳେଇ ଯାଉଛି ରେ। ଏ ବାପ, ଦେଖୁଛ ତ, ପୁରା ଡେଇଁ ଡେଇଁ ଯାଉଛି ଗାଡ଼ି। Hello friends, welcome to Odia Biker. This is your own Arpit Barjana. ଆଉ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ ଛାଡ଼ଖାଇଟା କେତେ କଷ୍ଟରେ ଆମେ ପାଳନ କଲୁ, ପ୍ଲସ୍ ଆମର ମିଟଅପ୍ଟା କେଡ଼େ ଶାନଦାର ହେଲା କୋରାପୁଟ ସୁନାବେଡ଼ାରେ। ଆକ୍ଚୁଆଲିରେ ସର୍ଟ ନୋଟିସ୍ରେ ଏତେ ଭାଇମାନେ ଆସିଥିଲେ ଆଉ ଏତେ ଭଲ ପାଇବା ମିଳିଲା ଭାଇ, ଫିଲିଂ ପ୍ରାଉଡ୍ ଅଫ୍ that. ଆଜି ମୁଁ ଏଇ ରୁମ୍ ଭିତରୁ ଏମିତି ଗେଟଅପ୍ରେ ଭ୍ଲଗ୍ କାହିଁ ଷ୍ଟାର୍ଟ କରୁଛି, ସେଇଟା ଆପଣମାନେ କିଛି ସମୟ ପରେ ଭ୍ଲଗ୍ ଦେଖିଲେ ସବୁ ଡିଟେଲ୍ସ ଜାଣିବାକୁ ପାଇବେ। ତା ପୂର୍ବରୁ ମୁଁ ଜଣାଇଦେବାକୁ ଚାହୁଁଛି, ଆଜି ହେଉଛି ଛାଡ଼ଖାଇ। ଲାଷ୍ଟ ଭ୍ଲଗ୍ରେ ଆପଣମାନେ ଦେଖିଥିବେ ଛାଡ଼ଖାଇ ଆମେ କେତେ କଷ୍ଟରେ ଭେଜ୍ ବିରିୟାନୀ ସହିତ ଚିକେନ କଷା 3-4 ପିସ୍ ଖାଇକି ଷ୍ଟାର୍ଟ କରିଥିଲୁ। ବଟ୍ ଆଜି ଆମର ଡିନର ମଟନ କଷା, ଏଇଟା କ'ଣ ଗୋଟେ ଚିକେନ ଆଉ ଚିକେନ ଆଉ ଅଣ୍ଡାକୁ ଫ୍ରାଏ କରିଛି, ତନ୍ଦୁରୀ ରୁଟି, ତା ସହିତ ପ୍ଲେନ୍ ରୁଟି।
ଚିକେନ ଅଣ୍ଡା।
ଛାଡ଼ଖାଇଟା ଆମର ଏବେ ରାତି ଅଧରେ ହୋଟେଲରେ ପହଞ୍ଚିକି ଭଲସେ ବିତୁଛି। କେଉଁ ହୋଟେଲରେ ପହଞ୍ଚିଲୁ, କେଉଁଠି ଅଛୁ ଏବେ, ସବୁ ଡିଟେଲ୍ସରେ ଆଗକୁ ଜାଣିବାକୁ ପାଇବେ। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରାଇଡ୍।
ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଦେଖିଛି।
ଦେଖିଛ?
ଓଡିଆ ବାଇକର୍।
ହଁ, ଫଟୋ ଉଠେଇବ, ଚାଲ ସାଇଡ୍ କରୁଛି।
ଫଟୋ ଉଠେଇକି।
ଆମର ଏ ଭୁବନେଶ୍ୱର ଯିବାର ଅଛି। ଜଲ୍ଦି ଜଲ୍ଦି ଜଲ୍ଦି, ଆମର ଲେଟ୍ ହେଇଯାଉଛି।
ଭାଇ, ଏକ ଫଟୋ हो ଯାଏ।
ହଁ ଭାଇ।
ବୁଲେଇକି।
କେତେବେଳେ?
ଇଏ ବୁଲେଇକି ଆଇଲେ।
ଏ ଦି ଜଣ। ସତ ନା କ'ଣ? ହେ ଭାଇ, ଓଡ଼ିଶାରେ ପ୍ରାୟ ସବୁ ମୋତେ ଧୀରେ ଧୀରେ ଜାଣିଲେଣି, ଯେଉଁଟାକି ଖୁସି ଲାଗୁଛି। ଆଉ ଏବେ ଆମେ ଚଲାଉଛୁ ଗାଡ଼ି ସାଲୁର ଘାଟିରେ। ସାଲୁର ଘାଟି ଆପଣମାନେ ଦେଖୁଛନ୍ତି ଦୀର୍ଘ 5 ବର୍ଷ ପରେ, 4 ବର୍ଷ ପରେ ମୋ ଓଡିଆ ବାଇକର୍ ଚ୍ୟାନେଲରେ, because ମୁଁ ଲାଷ୍ଟ ଡୋମିନାର ନେଇକି ଯେବେ ଆସିଥିଲି, ଭିଡ଼ିଓ ବନେଇଥିଲି ସାଲୁର ଘାଟିର, ଆପଣମାନଙ୍କୁ ଦେଖେଇଥିଲି। ତା ପୂର୍ବରୁ କି ତାପରେ ସାଲୁର ଘାଟି ଆଉ ଆମ ଚ୍ୟାନେଲରେ ଆସିନି। ମୁଁ ଅଲଗା ରୁଟ୍ ଦେଇକି ଯାଇଛି କୋରାପୁଟ, କିନ୍ତୁ ସାଲୁର ଘାଟି ଦେଇକି ଯାଇନଥିଲି। ସାଲୁର ଘାଟଟା ଭାଇ ବହୁତ ହି ଡେଞ୍ଜରିୟସ୍ ଘାଟିଟା। ମାନେ ତଳେ ପଡ଼ିବାର ଅଧିକ ଚାନ୍ସେସ୍ ନାହିଁ, କିନ୍ତୁ ପିଟି ହେଇକି ଆକ୍ସିଡେଣ୍ଟ ହେବାର ଚାନ୍ସେସଟା ଟିକେ ଅଧିକ, because ଗାଡ଼ି ସବୁ, because ଏଠି ସବୁ ପୁରା ବ୍ଲାଇଣ୍ଡ ଟର୍ନ ଅଛି, ଯେଉଁଗୁଡ଼ା କି ତମକୁ ବହୁତ ହଇରାଣ କରିବ। ତମେ ଅପୋଜିଟ୍ରୁ ଗାଡ଼ି ଯଦି ଆସୁଥିବ କି ନ ଆସୁଥିବ, ତମେ ଜାଣିପାରିବନି। ବହୁତ ସାରା ବ୍ଲାଇଣ୍ଡ ଟର୍ନ ଅଛି ଏଠି। ଆମ ଆଗରେ ଯୋଉ ବୋଲେରୋଟା ଯାଉଛି ଭାଇ, ସେ ପୁରା ମାରାତ୍ମକ ଭାବରେ ଖେଳେଇ ଖେଳେଇ ଯାଉଛି। ଦେଖୁଛ କେମିତି ଅନଉଛି? ଏ ବୋପା, ସେ ପୁରା ଖେଳେଇ ଖେଳେଇ ଯାଉଛି ରେ। ଏ ବାପ, ଦେଖୁଛ ତ, ପୁରା ଡେଇଁ ଡେଇଁ ଯାଉଛି ଖାଲ ଢିପରେ। ଏ ଭାଇ, ଦେଖ କି କି କତରିଂ କାଟୁଛି। ଆଉ ସାଲୁର ଘାଟିଟା ଯେତେ ମାରାତ୍ମକ ହେଲେ ବି ସୁନ୍ଦର, ବହୁତ ହି ସୁନ୍ଦର ମତେ ଲାଗେ। ଆଉ ଏଇ ଘାଟିର କିଛିଟା ପାର୍ଟ ଆନ୍ଧ୍ରାରେ ଅଛି ଆଉ କିଛିଟା ପାର୍ଟ ଓଡ଼ିଶାରେ ଅଛି। ମାନେ ଆଜି ଯୋଉ ଆମେ ଯୋଉ ରୁଟ୍ରେ ଯାଉଛୁ, ଏଇ ରୁଟ୍ରେ ତମେ ବାରମ୍ବାର ଓଡ଼ିଶା ଦେଖିବ, ବାରମ୍ବାର ଆନ୍ଧ୍ରା ଦେଖିବ। ଅବଶ୍ୟ ସନ୍ଧ୍ୟା ହେଇଗଲାଣି ଆଉ ଗୋପ୍ରୋରେ ବ୍ୟାଟେରୀ ସରି ଆସିଲାଣି। ଆଜି ନାଇଟ୍ ଡ୍ରାଇଭ୍ ଆମକୁ କରିବାକୁ ପଡୁଛି, because ଘର ଏଠୁ ଆହୁରି 450 କିଲୋମିଟର, ବଟ୍ ଆମେ ତା ପୂର୍ବରୁ ବ୍ରହ୍ମପୁରରେ ଷ୍ଟେ କରିବୁ। ଏବେ ଘାଟିର ମଜା ନେଇ ନେଇ ଆମେ ଯାଉଛୁ। ସୁନ୍ଦର ସୁନ୍ଦର ଜାଗା ହେଇଛି ଭାଇ, ଦେଖିଲେ ବହୁତ ହି ଶାନ୍ତି ଲାଗୁଛି। ଆକ୍ଚୁଆଲି ଇଚ୍ଛା ହେଉଛି ଏଇଠି ରହିଯିବା ପାଇଁ, ବଟ୍ ଏଇ ଘାଟିରେ କିଛି ହୋଟେଲ ଅପସନ୍ ନାହିଁ ଆମକୁ, ସେଥିପାଇଁ ଆମେ ଏଇ ଘାଟିରେ ରହିପାରିବୁନି। ଦେଖୁଛ ତ କ'ଣ ଲାଗୁଛି, ଘାଟି କି ସୁନ୍ଦର ହେଇଛି ଭାଇ। ଆଉ ଭାଇମାନେ, ଏବେ ଆପଣମାନେ ଦେଖନ୍ତୁ ଘାଟିର ମଜାଟା ମୁଁ କେମିତି ନେଉଛି। ଓ ଦେଖୁଛ ତ କି ଘାଟି ହେଇଛି, ଗୋଟେ ଅଲଗା ପ୍ରକାର ମଜା ଆମେ ନେଉଛୁ ଏ ଘାଟିରେ। ସାଲୁର ଘାଟିରେ ହାୟାବୁସା ବହୁତ ଦିନ ପରେ। ଓ ଭାଇ, ବିଶ୍ୱାସ କର, କର୍ଣ୍ଣରିଂ ଗୁଡ଼ା ପୁରା ଅଲଗା ପ୍ରକାର ମଜା ଲାଗୁଛି, କିନ୍ତୁ ଟିକେ ସେଫଲି ବି ରାଇଡ୍ କରିବାକୁ ପଡ଼ିବ। ଆଉ କାନରେ ଏୟାର ବ୍ଲକ୍ ହେଲାଣି 2-3 ଥର ଏ ଘାଟିରେ ଅପ୍ ଆଣ୍ଡ ଡାଉନ୍ ହେଲା ବେଳକୁ। ଦେଖ କେଡ଼େ କେଡ଼େ ଟ୍ରକ୍ ଉଠିବା କେତେ କଷ୍ଟ ହେଉଛି, ବହୁତ ଧୀରେ ଧୀରେ ଉଠୁଛନ୍ତି। ଏ ଭାଇ, ମୁଁ ଭାବୁଛି ରାତି ହେବା ପୂର୍ବରୁ କେଉଁଠି ଗୋଟେ ନାଇଟ୍ ଷ୍ଟେ କରିବି। ଆଉ ଘାଟି ତ ଭାଇ ବହୁତ ମଜା ଲାଗୁଛି, ମୁଁ ଆଉ କହିବି କ'ଣ। ମୁଁ ଏଠି ଏବେ ଆନ୍ଧ୍ରାରେ ପେଟ୍ରୋଲ ପକାଉଛି ଆମ କୁମ୍ଫୁ ପାଣ୍ଡାରେ। ଆଉ ଏଠି ତେଲ ଲିଟର ଅଛି 111 ଟଙ୍କା, 111.60 ଟଙ୍କା। Petrol pump to petrol pump price ବହୁତ ହି ଭ୍ୟାରି କରୁଛି। ଏକଡ଼ ଏରିଆରେ ଗୋଟେ ଗୋଟେ ଜାଗାରେ 103 ଥିଲା, ଆଉ ଏ ଜାଗାରେ 111 ଅଛି। ପେଟ୍ରୋଲ ପ୍ରାଇସ୍ हर जगह ସେମ୍?
1 rupee, 2 rupee తేడా।
ଓଡ଼ିଶା 103 rupees, यहाँ 111।
Okay.
Okay, drop out. 155570, 155570। ସେ 1555 ଟଙ୍କା 70 ପଇସାର ତେଲ ପକେଇଲା, ବଟ୍ ସିଏ 15 ଲକ୍ଷ ଟଙ୍କା ମାରୁଥିଲା କାର୍ଡ଼ ସ୍ୱାଇପ୍ରେ, ସେଇଥିପାଇଁ ସେ କନଫ୍ୟୁଜ୍ ଅଛି। 1555 ଟଙ୍କା କଟିଲା, କିନ୍ତୁ ସେ ପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି, ପଚାରିବାକୁ ଯାଇଛି। ଓକେ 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 କହିଲା ସିଏ।
ଆମ ଯାଜପୁର ଲୋକ।
ହଁ ବା, ସେଠି ବି ଛିଡ଼ା ହେଇଛନ୍ତି। ଆଉ ଭାଇମାନେ, ଆମେ ଦୁଇ ଜଣ ଆସିକି ଏବେ ପହଞ୍ଚି ଗଲୁଣି ନ୍ୟାସନାଲ୍ ହାଇୱେରେ। ଏବେ ଆମେ ଶ୍ରୀକାକୁଲମ କ୍ରସ୍ କରୁଛୁ, କିନ୍ତୁ ହୋଟେଲରେ ରହିବା ପ୍ଲାନ୍ କରୁଛୁ। ଟାଇମ୍ ହେଇଗଲାଣି 8:17। ଭୁବନେଶ୍ୱର ଏଠୁ ଆହୁରି 340 କିଲୋମିଟର। ତ ଏତେ ରାତିରେ ଏତେ ଲଙ୍ଗ ଜର୍ଣ୍ଣି କରିହେବନି, ସେଥିପାଇଁ ଏଇ ଆଖପାଖ ହାଇୱେରେ ଖୋଜୁଛୁ କିଛି ହୋଟେଲ ବଗେରା, ଲଜ୍ ବଗେରା ଯଦି ମିଳିଯାଉଛି ତାହେଲେ ଆମେ ରହିବୁ, କିନ୍ତୁ ହୋଟେଲ ଲଜ୍ କିଛି ମିଳୁନାହିଁ। ଦେଖିବା, ଏ ଆଗେ ଲାଇଟ୍ ଜଳିଛି, ଏଇଠି ମିଳିପାରେ କି ନ ମିଳିପାରେ, ପଚାରିଲେ ଜଣାପଡ଼ିବ। ଦେଖିବା କ'ଣ ହେଉଛି। भाई जी, यहाँ पे लॉज मिलेगा? लॉज? हाँ, हाईवे पे नहीं है। यहाँ से आगे कितना किलोमीटर मिलेगा लॉज? 2 किलोमीटर में ना, अंदर सिटी के अंदर।
ତ ଭାଇମାନେ, ଏପର୍ଯ୍ୟନ୍ତ ଯାହା ଦେଖିଲେ ଆପଣମାନେ, ଆମେ ରୁମ୍ ଖୋଜା ଖୋଜି କରି ଏବେ ଆସିକି ପହଞ୍ଚି ଯାଇଛୁ ଶ୍ରୀକାକୁଲମର ଗୋଟେ ହୋଟେଲରେ। ହୋଟେଲର ଫିଚର୍ସ ଆଉ ଫ୍ୟାସିଲିଟିସ୍ ବହୁତ ବଢ଼ିଆ ଅଛି, ପ୍ରାଇସ୍ ବି କହିବାକୁ ଗଲେ ଭଲ ଅଛି। ଏବେ ଆମର ଛାଡ଼ଖାଇଟା କେମିତି ପାଳନ ହେଉଛି ଆପଣମାନେ ଦେଖନ୍ତୁ। ମଟନ କଷା, ତନ୍ଦୁରୀ ରୁଟି, ତା ସହିତ ଚିକେନ ଆଉ ଅଣ୍ଡା ଫ୍ରାଏ ଆଉ ତାର ସାଧା ରୁଟି। ଆଉ ସକାଳର ଛାଡ଼ଖାଇ ସେଲିବ୍ରେସନଟା କେମିତି ଲାଗିଲା?
କାବା ବିରିୟାନୀ ଯୋଉଟା ମାନେ ତମେ ଶୁଣିଛ, ସେଟା ରିଏଲ ଦେଖିବାକୁ ଚାହୁଁଛ?
ଆମେ ଖାଇକି ଆଇଛୁ।
ଖାଇକି ଆଇଛୁ, ପୁରା ରିଏଲ କାବା ବିରିୟାନୀ।
ଆକ୍ଚୁଆଲି ସକାଳେ ଆମର କ'ଣ ହେଲା, ମାନେ ଲାଷ୍ଟ ବ୍ଲଗରେ ସେଇଟା ଆପଣମାନେ ଦେଖିଥିବେ, ଆମେ ଯୋଉ ବିରିୟାନୀ ଖାଇଥିଲୁ ସେଇଟା ଆକ୍ଚୁଆଲି ହେଉଛି ଭେଜ ବିରିୟାନୀ। ଭେଜ ବିରିୟାନୀରେ ତା ଦୋକାନରେ ଆଉ 6-7 ପିସ୍ ବୋଧେ, 6-7 ପିସ୍ ବି ନାହିଁ, 4 ପିସ୍ 5 ପିସ୍ ଚିକେନ ବଳିଥିଲା।
4 ପିସ୍।
ଆଉ ସେ ଚିକେନ କଷା ଫ୍ରାଏ କରିଥିଲା, ବଳିଥିଲା।
ସେଥିରୁ 4 ପିସ୍ 5 ପିସ୍ ରୁ 2 ପିସ୍ ଥିଲା ଅରିଜିନାଲ ଚିକେନ ଆଉ 2 ପିସ୍ ଥିଲା ଚିକେନ ପକୋଡା। ସେ ବାସି।
ନା, ମତେ ବି ତ ସେଇ ଚିକେନ ପକୋଡା ଇଏ ମିଳିଥିଲା।
ମତେ ଅରିଜିନାଲ ଚିକେନ ମିଳିଥିଲା ଗୋଟେ ପିସ୍ ଆଉ ଚିକେନ ପକୋଡା ଗୋଟେ ପିସ୍।
ଲାଷ୍ଟ ବ୍ଲଗରେ ଯାହା ଦେଖିଲେ, ଛାଡ଼ଖାଇଟା ବହୁତ କଷ୍ଟରେ ପାଳନ ହେଇଥିଲା। ଦେଓମାଳିରୁ ଓହ୍ଲେଇଲା ବେଳେ ବିରିୟାନୀ ବାଲା ଯୋଉ ଅଛି ଦେଓମାଳି ପାହାଡ ତଳେ, ଆକ୍ଚୁଆଲି ସେଇ ଜାଗାରେ ଖାଇବାଟା ମିଳିଗଲା, ସେଇଟା ହଉଛି ବହୁତ ବଡ କଥା। ମାନେ ଭାବିନଥିଲେ ଆକ୍ଚୁଆଲି ଏଠି ଖାଇବା ମିଳିବ ବୋଲି, ଆଉ ଦ୍ୟାଟୁ ପୁଣି ଏମିତି ବିରିୟାନୀ ତା ସହିତ ଚିକେନ କଷା ଝୋଳ ଯୋଉ ଦେଲା, ସେଇଥିରେ କାମ ଚଳିଗଲା। ତ ଯାହା ହେଲା ଭଲ ହେଇଥିଲା, because ରାତିରେ ଆମ ପାଇଁ ଭଲ ଖାଇବା ଲେଖା ଥିଲା। ଯଦି ଆମେ ସେଇଠି ବେଶୀ ଖାଇ ଦେଇଥାନ୍ତୁ, ରାତିରେ ଭଲସେ ଖାଇ ପାରିନଥାନ୍ତୁ। ଫିଲହାଲ ରାଇଡଟା ବହୁତ ଅନସର୍ଟନ ଥିଲା, କିଛି ପ୍ଲାନ୍ ନଥିଲା। ସେଇ ଅନୁସାରେ ଆପଣମାନେ ଲାଷ୍ଟ ଚାରିଟାଙ୍କ ବ୍ଲଗ ଦେଖିଛନ୍ତି। ଫିଲହାଲ ଆଜି ଆମର ଏଇ ବ୍ଲଗରେ ଆପଣମାନେ ଦେଖୁଛନ୍ତି ଆମେ କେମିତି ଘରକୁ ରିଟର୍ନ କରୁଛୁ ଆଉ ଏବେ ଛାଡ଼ଖାଇ ଆମର କେମିତି ପାଳନ ହଉଛି। ଫିଲହାଲ ଏବେ ଆମର ମଟନକୁ ଆଉ ଚିକେନକୁ ଆମେ ଏନ୍ଜୟ କରୁଛୁ। ଆପଣମାନଙ୍କୁ ବି ଯଦି ଏପର୍ଯ୍ୟନ୍ତ ଭ୍ଲଗଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚାଲନ୍ତୁ ବଢ଼ିବା ଏବେ ଆଗକୁ।
ତ ଭାଇମାନେ, 12ଟା ବାଜିବାକୁ ଆଉ 20 ମିନିଟ୍ ଅଛି, ଆଉ ଏବେ ଆମେ ବାହାରୁଛୁ ଶ୍ରୀକାକୁଲମରୁ ବ୍ରେକଫାଷ୍ଟ କରିସାରି। ଏବେ ଖାଲି ଟିକେ ଦେଖିଦିଅନ୍ତୁ ବ୍ରେକଫାଷ୍ଟରେ ଆମର କ'ଣ କ'ଣ ଥିଲା।
ଭାଇ ଦେଖ, ଏଇଟା ହଉଛି ଆମ ବ୍ରେକଫାଷ୍ଟ ଆଉ ଏଇଟା ହଉଛି ଭାଇ ବରାର ସାଇଜ। ମୋ ହାତଟା କେଡ଼େ ବଡ଼, ଆଉ ଦେଖ ଏଇ ବରାର ସାଇଜ କେଡ଼େ ବଡ଼, ବଟ୍ ପୁରା ଫ୍ଲପି ଅଛି। ଇଡଲି ସାଇଜ ଦେଖେଇଦେଲୁ। ଏଇଟା ହଉଛି ଇଡଲିର ସାଇଜ। ଆଉ ହଁ, ଆଉ ଏ ଟୋଟାଲ ଦୁଇଟାର ଆଇଟମର ଦାମ ହେଉଛି 150 ଟଙ୍କା।
ଅଏଲ୍ ତ ଫିଲ୍ ହବନି। ଆଉ ଏବେ ଫିଲହାଲ ଆମ ଗାଡ଼ି ରେଡି ଆଉ ଆମେ ବି ରେଡି ଟୁୱାର୍ଡସ୍ ଭୁବନେଶ୍ୱର ଯିବା ପାଇଁ। ଏଇଟା ହେଲା ଆମର କୁମ୍ଫୁ ପାଣ୍ଡା। ଆଉ ଆଜି ତ ଆଇଁଷ ଖାଇ ହବନି। ବ୍ଲଗ ଷ୍ଟାର୍ଟିଂରୁ ଦେଖିଲେ ଆମେ ଛାଡ଼ଖାଇଟାକୁ ମାନେ କାଲି କେତେ ଭଲସେ ଏନ୍ଜୟ କଲୁ, ବଟ୍ ବିନା ଏସେନ୍ସ ବାଲା ମଟନ ସହିତ। ଫିଲହାଲ ଆଜି ବ୍ରେକଫାଷ୍ଟଟା ବହୁତ ବଢ଼ିଆ ହେଇଛି। ସାଉଣ୍ଡଟା କେମିତି ହଉଛି କମେଣ୍ଟ ସେକ୍ସନରେ କହିବ। ରାଇଡ୍ ହେଇଗଲା ଷ୍ଟାର୍ଟ। ହର ହର ମହାଦେବ। ଓ ସାଉଣ୍ଡ କେମିତି ଲାଗିଲା ଭାଇ? ମାନେ ଶ୍ରୀକାକୁଲମ ସିଟି ଭିତରେ ଏଇଟା ଥିଲା ମୋର ଫାଷ୍ଟ। ୟା ପୂର୍ବରୁ ବହୁତ ଥର ଶ୍ରୀକାକୁଲମ ସିଟି ଦେଇକି ଯିବା ଆସିବା କରିଛି, ବଟ୍ ଏଇଟା ଥିଲା ମୋର ଫାଷ୍ଟ। ଆଉ ସିଟିର ନକ୍ସାଟା ବହୁତ ବଢିଆ ଲାଗିଲା ଆଉ ଟ୍ରାଫିକ ପୁରା ଜାମ୍ ଏଠି। କାଲି ରାତିରେ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ବହୁତ ସାରା ହସ୍ପିଟାଲ୍ସ ଦେଖିଥିଲୁ। ମାନେ ଭୁବନେଶ୍ୱରରେ ଗୋଟେ ଏରିଆରେ ଏତିକି ହସ୍ପିଟାଲ ନଥିବ ଯେତିକି ଏଇ ସିଟିରେ ଅଛି। ଆଉ ଭାଇମାନେ, ଗୁଗଲ ମ୍ୟାପ୍ ଯାହା କହୁଛି, ତମକୁ ଏଇ ସର୍ଭିସ ଲେନ୍ରୁ ହାଇୱେକୁ ଯିବା ପାଇଁ ହେଲେ ଆହୁରି 30 କିଲୋମିଟର ଯିବାକୁ ପଡ଼ିବ ଆଗକୁ। ମାନେ ଭାବ, ଆନ୍ଧ୍ରାର ହାଇୱେ ଗୁଡା କେତେ ସେଫ୍ ହେଇଥିବ ଏଇଥିରୁ, because service ଲେନ୍ରୁ ମେନ୍ ରୋଡକୁ ଯିବା ପାଇଁ ତମକୁ ଯଦି ଏତେ ବାଟ ଯିବାକୁ ପଡୁଛି, ମାନେ ମେନ୍ ରୋଡରେ କେତେ ଅଲଗା ଗାଡି ସବୁ ସେଫଲି ଯାଇପାରୁଥିବେ। ଆଉ ଏବେ ଗୁଗଲ ମ୍ୟାପ୍ ତ କହୁଥିଲା 30 କିଲୋମିଟର ପରେ ଯାଇକି ତମେ ହାଇୱେକୁ ଯାଇପାରିବ, ବଟ୍ ଗୋଟେ ରଙ୍ଗ ଟର୍ନ ଆମକୁ ଏଇଠି ନେବାକୁ ପଡିବ। ୟୁ ମାରିକି ପୁଣି ଆଉଥରେ ହାଇୱେକୁ ଚଢିବାକୁ ପଡିବ। ଦେଖୁଛ ତ, ହାଇୱେ ପୁରା ନିରୋଳା ଫାଙ୍କା, କେବଳ ଟ୍ରକ୍ସ ଯାଉଛି। ମାନେ ହାଇୱେରେ ଯାହା କାମ ସେଇମାନେ ଯାଉଛନ୍ତି, ହାଇୱେରେ ଯାହାର କାମ ନାହିଁ ସେମାନେ ତଳ ଲେନରେ ଯାଉଛନ୍ତି, ମାନେ ସର୍ଭିସ ଲେନରେ। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରାଇଡ୍ ସିରିଜଟା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭଲ ଲାଗୁଥିବ। ଆଉ ଏଇ ରାଇଡ୍ ସିରିଜଟା ମାନେ ମୋ ପାଇଁ ଗୋଟେ ସଡନ ପ୍ଲାନ୍ ଥିଲା, ସବୁ ଠିକ ଠାକ ଏପର୍ଯ୍ୟନ୍ତ ଯାଇଛି। ଆନ୍ଧ୍ରା ପଟର ହାଇୱେ ଭାଇ, ସତ କଥା କହୁଛି, ଏ କ୍ଲାସ। ଏସବୁ ଆପଣମାନେ ଦେଖୁଛନ୍ତି ଆନ୍ଧ୍ରା ହାଇୱେ ଓନ୍ଲି। ଓ ଆସିକି ଆମେ ଏଠି ଉଠିଥାନ୍ତୁ ହାଇୱେ ଉପରକୁ। ଭାଇ, 25 କିଲୋମିଟର ହେଇଗଲାଣି ଆଉ ଯେତେବେଳେ ଆମେ ୟୁଟର୍ନ ମାରିକି ଆସିଥିଲୁ ହାଇୱେ ଉପରକୁ। ଯାହାର କାମ ନାହିଁ ହାଇୱେରେ ସେ ହାଇୱେକୁ ଚଢିବେନି, କାରଣ ତାଙ୍କୁ କଟ୍ ହିଁ ମିଳିବନି ତଳକୁ ଯିବା ପାଇଁ। ତ ସମସ୍ତେ ସେଇ ସର୍ଭିସ ଲେନରେ ହିଁ ରହିବେ। ବଟ୍ ଏମିତିଆ ପଦଚାରୀ ମାନଙ୍କୁ ଟିକେ ଡର, କେତେବେଳେ କୋଉଠି ପଶି ଆସିପାରନ୍ତି। ଭାଇ, ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ହେଇଛି, ଦେଖ କି ମାରାତ୍ମକ ଭାବରେ ପଡିଛି ହାଇୱେ ଉପରେ। ଆନ୍ଧ୍ରାର ହାଇୱେର ସବୁ ସାଇଡରେ, ବୋଥ୍ ଲେଫ୍ଟ ଆଉ ରାଇଟ୍ ସାଇଡରେ ତମମାନଙ୍କୁ ବହୁତ ସାରା ହନୁମାନ ମୂର୍ତ୍ତି ଦେଖିବାକୁ ମିଳିବ, ବହୁତ ସାରା ବିଷ୍ଣୁଙ୍କ ମନ୍ଦିର ଦେଖିବାକୁ ମିଳିବ, ବହୁତ ସାରା ଏମିତି ଆହୁରି ବିବେକାନନ୍ଦଙ୍କ ଷ୍ଟାଚୁ ଭଳି ଷ୍ଟାଚୁସ୍ ବି ଦେଖିବାକୁ ମିଳିବ। ଦେଖୁଛ ତ ବିବେକାନନ୍ଦଙ୍କ ଷ୍ଟାଚୁ, ଆମ ହିନ୍ଦୁ ଯୁବ ସମାଜ ପାଇଁ ଗୋଟେ ପ୍ରେରଣା। ଆଉ ରାଇଟ୍ ସାଇଡରେ ବି ଗୋଟେ ମନ୍ଦିର ଦେଖୁଛନ୍ତି। ମାନେ କଣ କହିଲା, କଲଚରକୁ ବଞ୍ଚେଇକି ରଖିବା ପାଇଁ ବହୁତ ଚେଷ୍ଟା କରାହଉଛି। ଆଉ ଆମର ୟୁଥ୍ ଏଇଟା ଦେଖିବାକୁ ପଡିବ ସବୁବେଳେ, ଆମ କଲଚର କଣ, ଆମର ଟ୍ରାଡିସନ କଣ, ଆଉ ଆମେ କାହାକୁ ଫଲୋ କରୁଛେ। ଗୋଟେ ରଙ୍ଗ ଆଇଡଲ ସବୁବେଳେ ଜାଣିଥାଅ ତମକୁ ରଙ୍ଗ ୱେ କୁ ଡାଇଭର୍ଟ କରିଦବ। ଭାଇ, ସ୍ପିଡ କ୍ୟାମେରା ଦିଟା ତିନିଟା ଖଣ୍ଡେ ଲାଗିଛି। ଭାଇ ଦେଖ କେଡେ ବଡ ହନୁମାନଙ୍କର ଷ୍ଟାଚୁ। ଭାଇ ଦେଖ କେଡେ ବଡ ହନୁମାନଙ୍କର ଷ୍ଟାଚୁ ଦେଖୁଛ ତ? ଜୟ ବଜରଙ୍ଗ ବଲି କି ଜୟ। ଦେଖ କେଡେ ବଡ ହନୁମାନ ମୂର୍ତ୍ତି ହେଇଛି। ଓ ଆଉ ବୋବାଲ ଦେଖାଯାଉଛି।
ଆଉ ଭାଇମାନେ, ଏବେ ତ ଆପଣମାନେ ଦେଖିଲେ ହନୁମାନଙ୍କର ମୂର୍ତ୍ତି, କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ପ୍ଲସ୍ ଏଇ ଯୋଉ ହାଇୱେ ଅଛି, ଶ୍ରୀକାକୁଲମ ଟୁ ବ୍ରହ୍ମପୁର ଅଛି, ଏଇଟା ଆମକୁ ଗୁଗଲ ମ୍ୟାପରେ ଦେଖାଉଥିଲା 3 ଘଣ୍ଟା। ଆଉ ଏଇ ଯୋଉ ହାଇୱେ ଅଛି, ଏଇଠି 3 ଘଣ୍ଟା ମ୍ୟାକ୍ସ ଟୁ ମ୍ୟାକ୍ସ 150 କିଲୋମିଟରକୁ ତମକୁ ଲାଗିବ ଘଣ୍ଟେ କି ଦେଢ ଘଣ୍ଟା ମ୍ୟାକ୍ସ ସାଇଡରେ, ଯଦି ତମେ ଠିକ ସ୍ପିଡ କ୍ୟାରି କରୁଛ। କିନ୍ତୁ ଏଇଠି ଯୋଉ ସବୁ ଦେଖୁଛନ୍ତି କ୍ୟାମେରା, ଏଥିପାଇଁ ତମେ ଟୋଟାଲି ଅଧିକ ସ୍ପିଡରେ ଯାଇପାରିବନି। ଆଉ ଏଇ ହାଇୱେରେ ଆପଣମାନଙ୍କୁ ଆହୁରି ଗୋଟେ ବଢିଆ ଜିନିଷ ଦେଖିବାକୁ ମିଳିବ। ଏଇଠି ଯୋଉ ଦେଖୁଛନ୍ତି SOS switch ଅଛି। ଯଦି ରୋଡରେ କିଛି ତମର ଆକ୍ସିଡେଣ୍ଟ ବଗେରା ହଉଛି, ତାହେଲେ ତମେ ତମର ନିୟରେଷ୍ଟ SOS switch ପାଖକୁ ଯାଇକି ଏଠି କ୍ଲିକ୍ କରିକି ଏମର୍ଜେନ୍ସି ଆସିଷ୍ଟାଣ୍ଟ ପାଇପାରିବ, ଯୋଉଟା କି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବଢିଆ ଇନିସିଏଟିଭ ଆମର ହାଇୱେଜ ମାନଙ୍କ ପାଇଁ। ଆଉ ଭାଇ, ସାଉଥ ଇଣ୍ଡିଆରେ ମୁଁ ଯେତେ ଥର ରାଇଡ୍ କଲିଣି, ହାଇୱେଜ ମାନଙ୍କର କଣ୍ଡିସନ ମାନେ ପୁରା ଏ କ୍ଲାସ। ଗୋଟେ ଗୋଟେ ଜାଗାରେ ଖରାପ ଥାଏ, ସେଟା ପରେ ରିପେୟାର ହୁଏ ଅବଶ୍ୟ। ହଁ, ଆମେ ଆମର ନିର୍ଦ୍ଧାରିତ ସ୍ପିଡ କ୍ୟାରି କରିପାରୁନୁ, ମାନେ 80 ଉପରକୁ ଯାଇପାରୁନୁ, ବଟ୍ ଯାହା ବି ଚାଲିଛୁ, ଯୋଉ ସ୍ପିଡରେ ବି ଚାଲିଛୁ, ସେଫଲି ଚାଲିଛୁ। ଆଉ ଏଇ ଯୋଉ SOS switch ପାଇଁ ହାଇୱେଟା ଆହୁରି ସେଫ୍ ହେଇଯାଉଛି, ପ୍ଲସ୍ ଏ କ୍ୟାମେରା ପାଇଁ ବି ସେଫ୍ ହେଇଯାଉଛି।
ଫିଲହାଲ ଆମ ହାୟାବୁସାକୁ ରୋଡ ଉପରେ ଛିଡ଼ା କରିକି ଆମେ କିଛିଟା ଫଟୋ ଉଠଉଛୁ। ଆଉ ଫଟୋ ଗୁଡ଼ା ଯଦି ଦେଖିନାହାନ୍ତି, ସବୁ ଇନଷ୍ଟାଗ୍ରାମରେ ଅଲରେଡ଼ି ଛଡ଼ା ସରିଲାଣି। ଆପଣମାନେ ଏଇ ତଳେ ଆସୁଥିବା ନାଁରେ ଯାଇକି ଇନଷ୍ଟାଗ୍ରାମରେ ସବୁତକ ଫଟୋ ଦେଖିପାରିବେ।
ଆଉ ଭାଇ ବିଶ୍ୱାସ କର, ଏତେ ଭଲ ହାଇୱେ ପାଇଲା ପରେ ବି ରାଇଡ୍ କରିବାକୁ ଆଜି ଫାଷ୍ଟ ଦିନ ହୋଲ୍ ରାଇଡ୍ରେ ଚିଡ଼ଚିଡ଼ ମାଡ଼ୁଛି because of this କ୍ୟାମେରାଜ ଆଉ ସ୍ପିଡ୍ ଲିମିଟ୍ ରେଷ୍ଟ୍ରିକ୍ସନ୍ସ। ଭାଇ, ଏଡ଼େ ବଡ଼ ଗାଡ଼ି, 1340 ସିସିର ଗାଡ଼ିକୁ ମାନେ 50 ସ୍ପିଡ୍ରେ ମୁଁ କ୍ରୁଜ୍ ସେଟ୍ କରିଦେଇଛି, ସିଏ ତାର ଚାଲୁଛି। ମୁଁ ଏତେ ଚାରିଆଡ଼େ ରାଇଡ୍ ମାରିଛି, କିନ୍ତୁ ମୋ ହାତ ଗୋଡ଼ ହାୟାବୁସାରେ ଏତେ ବିନ୍ଧେନି ଯେତିକି ବିନ୍ଧୁଛି ଏଇ ରୋଡରେ ଚଲେଇଲାଠୁ। ଅବଶ୍ୟ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ସେଫଲି ଯାଉଛୁ। ଆଉ ହଁ, ଯଦି ଭାବୁଛ ମୁଁ ହ୍ୟାଣ୍ଡେଲ ଛାଡ଼ି ଗାଡ଼ି ଚଲାଉଛି, ହଁ ଭାଇ, ହାତ ମୋର ଦିଟା ହାତ ମୋର ବିନ୍ଧିଲାଣି। କ୍ଲଚ୍ ଧରି ଧରି, ଏକ୍ସଲେଟର ଧରି ଧରି ବିନ୍ଧିଲାଣି ପୁରା। ଆଉ ଲକି ତ ଭାଇ ଗାଡ଼ିରେ ଶୋଇ ବସି ସିଏ ଆସୁଛି ପଛରେ, ଆଉ କ'ଣ କହିବି। ଆଉ ଆଶା କରୁଛି ଆପଣମାନେ ମୋ କଷ୍ଟଟା ବୁଝିପାରୁଥିବେ। ଯଦି ଆପଣମାନଙ୍କ ଭିତରୁ କିଏ ସ୍ପ୍ଲେଣ୍ଡର ଚଲାଉଛି, ତାର ବି ଗୋଟେ ମିନିମମ୍ ସ୍ପିଡ୍ ଲିମିଟ୍ ଅଛି। ଏତିକି ସ୍ପିଡ଼ରେ ଚଲେଇଲେ ଗାଡ଼ିଟା ହାଇୱେରେ ଭଲ ଲାଗିବ, 60 କି 70 ଭଲ ଲାଗିବ। ସେମିତି ଭାଇ ଇଏ 1340 ସିସିର ଇଞ୍ଜିନ୍। କୋଲକାତା ଏଇଠୁ 685 କିଲୋମିଟର, କିନ୍ତୁ ଆମକୁ ଯିବାର ଅଛି ଭୁବନେଶ୍ୱର। ବ୍ରହ୍ମପୁର ଆଉ ଏଇଠୁ 74 କିଲୋମିଟର। 74 କିଲୋମିଟର ମିନିମମ୍ଟା ଭାଇ ଆମକୁ ଦେଢ଼ ଘଣ୍ଟା ଲାଗିବ। ମୁଁ ଯେବେ ମୋର ଲାଷ୍ଟ ସାଉଥ ଇଣ୍ଡିଆ ରାଇଡ୍ ଯାଇଥିଲି ରୟାଲ ଏନଫିଲ୍ଡ ବୁଲେଟରେ, ମୁଁ କଭର କରିଥିଲି 960 କିଲୋମିଟର ଗୋଟିଏ ଦିନରେ। ମାନେ ସକାଳ 6ରୁ ଷ୍ଟାର୍ଟ କରିଥିଲି, ରାତି 10-11 ଯାଏଁ ଗାଡ଼ି ଚଲେଇଥିଲି। ଟୋଟାଲ କହିବାକୁ ଗଲେ 15-16 ଘଣ୍ଟାରେ 960 କିଲୋମିଟର କଭର କରିଥିଲି। ବଟ୍ ଭାଇ, ଆଜି ହାୟାବୁସା ଥାଇକି ମୋ ପାଖରେ ଘଣ୍ଟାକୁ 60 କିଲୋମିଟର ପର ଆୱାର ସ୍ପିଡରେ ମୁଁ ଯାଇପାରୁନି, ପୁଣି ଏତେ ବଢ଼ିଆ ରୋଡ ଥାଇକି।
ଆଉ ଗୋଟେ ଜିନିଷ ମୁଁ ଏଇ ହାଇୱେରେ ମାର୍କ କଲି ଭାଇ, ଲାଷ୍ଟ ଟାଇମ୍ ମୁଁ ଯେବେ ଏଇ ହାଇୱେରେ ଯାଇଥିଲି, ବୁଲେଟରେ ଯାଇଥିଲି, ଡୋମିନାରରେ ଯାଇଥିଲି, ହାୟାବୁସାରେ ଥରେ ଥର ଯାଇଛି ଭାଇଜାଗ ଟ୍ରିପ୍ ବେଳେ, ସେତେବେଳେ କ'ଣ ହେଲା ବେ? ଓହୋ, ଏବେ ଆକ୍ଚୁଆଲି ଆଇପିଏଲ୍ର, ଆଇପିଏଲ୍ ନୁହେଁ, ଏଇଟା ଟି20 ୱାର୍ଲଡ କପ୍ର ଇଣ୍ଡିଆ ଆଉ ଇଂଲଣ୍ଡ ମ୍ୟାଚ୍ ଚାଲିଛି। ତ ଲକି ଲାଇଭ୍ ମ୍ୟାଚ୍ ଦେଖୁଛି, ସେ ଦେଖି ଦେଖି ଚିଲେଇବା ଷ୍ଟାର୍ଟ କରିଦେଲେ ବିରାଟ କୋହଲିର ପ୍ରଥମ ଛକାରେ। ଏଇ ହାଇୱେରେ ମୁଁ ଗୋଟେ ଜିନିଷ ମାର୍କ କଲି, ଯୋଉଟାକି ହେଉଛି ଆଗରୁ ଏଇ ହାଇୱେରେ ପୋଲିସ ମାନେ ରୋଡ ସାଇଡରେ ଛିଡ଼ା ହଉଥିଲେ, ଏବେ ଆଉ ପୋଲିସ ମାନେ ଛିଡ଼ା ହଉନାହାନ୍ତି। ପ୍ରତି ଗୋଟେ କିଲୋମିଟରରେ ଭାଇ କ୍ୟାମେରା ଲଗେଇ ଦେଇଛନ୍ତି, ଦି ଦିଟା କ୍ୟାମେରା ଦି ସାଇଡକୁ ଫେସ୍ କରୁଛି। ଗୋଟେ ହେଉଛି ସ୍ପିଡ କ୍ୟାମେରା, ଆଉ ଗୋଟେ ହେଉଛି ରୋଡ ଆସିଷ୍ଟାଣ୍ଟ କ୍ୟାମେରା, ଦିଟା। ତା ସହିତ ଆଉ ଗୋଟେ ଜିନିଷ ଭାଇ, ଏଇ ହାଇୱେରେ ପାଣି ଯଦି ପିଇବାକୁ ଅଛି ନା, ତମକୁ ରୋଡରୁ ଓହ୍ଲେଇକି ଭିତରକୁ ଯିବାକୁ ପଡ଼ିବ। ଆଉ ଯାହା ଭିଡ଼ିଓ ଫାଷ୍ଟ ଦେଖିପାରିଲେ, ରୋଡରୁ ଓହ୍ଲେଇବା ଭାଇ ଭାରି କଷ୍ଟ ଜିନିଷ ଏଠି, କାରଣ ଚାନ୍ସ ହିଁ ମିଳିବନି ରୋଡରୁ ସାଇଡ୍ ୱେକୁ ଆସିବା ପାଇଁ। ତା ସହିତ ଆମେ ପାଣି ପାଇଁ ଲାଷ୍ଟ 15-20 କିଲୋମିଟର ହେଲାଣି, ଯୋଉଠି ଲାଷ୍ଟ ଅଫିସ୍ ଦେଖିଥିଲେ SOS camera, ସେଇଠି ରହିଥିଲୁ ପାଣି ପାଇଁ। ପାଣି ଶୋଷ ଲାଗିଲା ବୋଲି କଥାବାର୍ତ୍ତା ହଉଥିଲୁ। ତାପରେ ଆସିକି ଏଇଠି ପହଞ୍ଚିଲୁ ଭାଇ, ମିନିମମ୍ ତ 20-25 କିଲୋମିଟର ଦୂର ହବ। ପାଣି ଦୋକାନ ଗୋଟେ ରୋଡ ସାଇଡ୍ରେ ମିଳିଲା ଆମକୁ। ଏଇ ରୋଡରେ ଯଦି ଆସୁଛ ଭାଇ, ଭାରି କେୟାରଫୁଲ୍ ହେଇକି ଆସ। ବଟ୍ ସୁନ୍ଦର ରୋଡ ଦେଖି ଗାଡ଼ି ଦବେଇ ଦବନି କି ମାନେ ବିନା ପ୍ରିପାରେସନରେ ରୋଡକୁ ଓହ୍ଲେଇବନି। ପାଣି ବୋତଲ ସବୁବେଳେ ସାଙ୍ଗରେ ରଖିବ ଏଇ ରୋଡକୁ ଯଦି ଆସୁଛ ରାଇଡ୍ରେ। ଯେତେବେଳେ ମୋର ଏଇ ରାଇଡ୍ ଷ୍ଟାର୍ଟ ହେଇଥିଲା, ଫାର୍ଷ୍ଟ ଡେରେ ଆପଣମାନଙ୍କୁ ଦେଖେଇଥିଲି ମୋର କ୍ଲଚ୍ ଅଏଲଟା ଲିକ୍ କରୁଛି ଓଭରଫ୍ଲୋ ହେଇକି। ଆଉ ଏପର୍ଯ୍ୟନ୍ତ ଦେଖନ୍ତୁ, ଏଇଠି କ୍ଲଚ୍ ଅଏଲ୍ ଲିକ୍ କରୁଛି, ସେଇ ଉପର ପଟରୁ ହିଁ କ୍ଲିକ୍ କରୁଛି। କ୍ଲଚ୍ ଅଏଲ୍ ସେତେବେଳେ ଗୋଟେ ଲିମିଟରେ ଥିଲା, ଏବେ ଭାଇ ବହୁତ ହି କମିଗଲାଣି କ୍ଲଚ୍ ଅଏଲଟା। ଅମି ଭାଇ, ଦେଖୁଥାଅ।
ଭାଇ ବାସ୍, ଏବେ ମୋର ଧୈର୍ଯ୍ୟ ସରିଲା, ଆଉ ଧୈର୍ଯ୍ୟ ଧରି ରହିବାର ନାହିଁ। ଏବେ ଗାଡ଼ି ଚାଲିଲା, ଟିକେ ସ୍ପିଡ କରୁଛି ଗାଡ଼ି, ଏମିତି ବି ନୁହେଁ ପୁରା ମାରାତ୍ମକ ସ୍ପିଡ, ଟିକେ ହାଲକା ସ୍ପିଡ କରୁଛି ଗାଡ଼ି, 90-100 ପାଖାପାଖି। କାରଣ ଏମିତି ହେଲେ ଆମେ ଭୁବନେଶ୍ୱର ପହଞ୍ଚିବାକୁ ରାତି ହେଇଯିବ। ତ ସେମିତି ବି ହେଇଗଲାଣି ଟାଇମ୍ 3ଟା, ମାନେ ସକାଳ 12ଟାରୁ 3ଟା ଭିତରେ ଆମେ ମାତ୍ର 100 କିଲୋମିଟର କଭର କରୁଛୁ ମାତ୍ର।
ତ ଏବେ ମୋର
ପେଟ୍ରୋଲ ପମ୍ପରେ ମୁଁ ଏବେ ପେଟ୍ରୋଲ ପକାଉଛି ଗାଡ଼ିର ଟାଙ୍କିକୁ ଫୁଲ୍ କରିବା ପାଇଁ। ଆଉ ଏବେ ମୁଁ ଓଡ଼ିଶାରେ ପେଟ୍ରୋଲ ପକାଉଛି। ଆଉ ଓଡ଼ିଶାର ପ୍ରାଇସ୍ ଦେଖନ୍ତୁ, 104 ଟଙ୍କା। ବ୍ଲଗ୍ର ଆରମ୍ଭରେ ଦେଖେଇଥିଲି 111 ଟଙ୍କା, ଆଉ ଏଠି 104 ଟଙ୍କା। ଭାଇ, ତଳକୁ କରି ପକାଅ। ହଁ, ତଳକୁ କରି ପକେଇଲେ ତା ଲିମିଟ୍ରେ ଜଣାପଡ଼ିବ, ସେ ସେଇଠି ରହିବ।
ଏବେ ଆମେ ନିୟର ଆବାଉଟ୍ 125 କିଲୋମିଟର ପରେ ଗୋଟେ ବ୍ରେକ୍ ନେଲୁ। ଆପଣମାନେ ତ ଦେଖିଲେ ହାଇୱେର କଣ୍ଡିସନ କେମିତି, କେତେ କଷ୍ଟରେ ଆମେ ଧୈର୍ଯ୍ୟର ସହିତ 50ରେ ହାୟାବୁସାକୁ ଚଲେଇଲୁ। ତାପରେ ଟିକେ ଭଲ ରାସ୍ତା ପାଇଲୁ। ତାପରେ ଯେତେବେଳେ ଟିକେ ସିଓର ହେଲୁ କି ଏବେ ଆଉ ସ୍ପିଡ କ୍ୟାମେରା ଏତେ ନାହିଁ, ତ ତାପରେ ଟିକେ ସ୍ପିଡ ଅପ୍ କଲୁ, ସବୁ ଜାଣିଲେ। ଫିଲହାଲ ଏବେ ଯୋଉ ଜାଗାରେ ଆସି ଆମେ ପହଞ୍ଚୁ, ଏଇଠି ସୂର୍ଯ୍ୟ ଅସ୍ତଟା ଦେଖାଯାଉଛି। ଏଇଠି ଦେଖନ୍ତୁ, ପାହାଡ଼ ଭିତରେ ସୂର୍ଯ୍ୟ ଧୀରେ ଧୀରେ ଡାଉନ୍ ହଉଛନ୍ତି। ଆଉ ଜାଗାଟା କେତେ ସୁନ୍ଦର ଲାଗୁଛି। ଚା ଦେଲେ ଗୋଟେ ପିଇବା। ମୋର ଆସିଗଲା ଏବେ ଗରମ ଗରମ ଚା। ଟିକେ ଧୈର୍ଯ୍ୟର ସହ ଧୀରେ ଧୀରେ ପିଇବାକୁ ପଡ଼ିବ, କାରଣ ଏତେ ଲମ୍ବା ରାଇଡ୍ ହେଇଛି ମାନେ ଟିକେ ହାଲକେଇକି ରହିବାକୁ ପଡ଼ିବ। ଲକିର ମନ ଦୁଃଖ। ଲକି, କଣ ହେଲା ତୋର?
ବ୍ୟାଟିଂ ବୋଲିଂ କିଛି ଜଣା ନାହିଁ।
ଆଁ?
ବ୍ୟାଟିଂ ବୋଲିଂ କିଛି ଜଣା ବୋଲିଂ କରୁଛ, ସେମାନେ ତ ବୋଲିଂ କରୁଥିଲେ ଇଣ୍ଡିଆ ଟିମ୍।
କାହାକୁ? ହଁ।
ଭାଇ, 16 ଓଭର ମାଡ଼ ଖାଇକି ପଳେଇଲେ।
ଏ ହେ, ୱାର୍ଲଡ କପ୍ ରୁ ଇଣ୍ଡିଆ ଆଜି ବାହାରିଗଲା।
ଆଟଲିଷ୍ଟ ଡିଫେଣ୍ଡ କରିବା ପାଇଁ ଟ୍ରାଏ କରିଥାନ୍ତା।
ଭାଇ ଦେଖ, କଣ୍ଟିନ୍ୟୁଅସଲି ରାଇଡ୍ କରାହଉଥିଲା। ଜ୍ୟାକେଟରେ ଦେଖ କେମିତି ସବୁ ଛିଟକା ପଡ଼ିଛି। ତାପରେ ଅନେଇଲେ, ଅନେଇଲେ, ସିଧା ଅନେଇଲୁ। ଭାଇ ଦେଖ, ଦେଖୁଛ ତ ଏଗୁଡ଼ା? ଏଟା ରାଇଡ୍ କଲେ କଣ୍ଟିନ୍ୟୁଅସଲି ଏଗୁଡ଼ା ସବୁ ଦେଖିବାକୁ ମିଳିବ। ଏଇଟା ରହିଲା ଲକିର ହେଲମେଟ୍ ଗ୍ଲାସ୍, ଦେଖୁଛ କେମିତି ସବୁ ଛିଟକା ପଡ଼ିଛି। ତାପରେ ଏଇଟା ରହିଲା ମୋ ହେଲମେଟ୍ ଗ୍ଲାସ୍। ଦେଖ ଭାଇ, କେତେ ସାରା ପୋକ ମାଡ଼ ହେଇଛନ୍ତି, କେତେ ସାରା। ଦିନରେ ପୁଣି ଏତିକି ପୋକ ମାଡ଼ ହେଇଛନ୍ତି। ରିଷଭ ପନ୍ତଙ୍କ ଯେ ଇଣ୍ଡିଆ ହାରିଲା।
ହଁ, ଏ ତ ଅଲଗା ଉର୍ବଶୀ ପେପର ଉବୁଟୁବୁ ହେଲା, କଣ୍ଟ୍ରୋଭର୍ସି ଗଲା, ଖେଳିବ। ଏରା ଡାକେ ଗାଁରେ ଏରା ଗିଲି ଦଣ୍ଡା ଖେଳିବେ, ଏରା ନୁହଁ।
ଆମେ ଫିଙ୍ଗି ମାନେ ଦିଟା ଛକା ଖାଇବୁ, ଦିଟା ୱିକେଟ ନବୁ।
ଛି।
ଶଳା, ଏରା ଖାଲଟା ଖେଳୁଛନ୍ତି ରେ।
ଛି, ଆରେ ଛାଡେ, ହଁ, ହାର କିଛି ନାହିଁ, ମ୍ୟାଚ କଣ୍ଟେଷ୍ଟ କରିକି ହାର। ଗୋଟେ ୱିକେଟ ନେଇ ପାରୁନ। ଆରେ ଯେତେବେଳେ ଆଜି ମୁଁ ଟିମ୍ ଦେଖିଲି ରିଷଭ ପନ୍ତ ଖେଳୁଛି, ମୁଁ କହିଲି ଗଲା ଆଉ।
ତ ଭାଇମାନେ, ଆମେ ରାଇଡ୍ କରିକି ଆସିକି ପହଞ୍ଚିଲୁ। ବଟ୍ ଦେଖୁଛ ପିଲାମାନେ, ଇଣ୍ଡିଆ ଗୋଟେ ୱିକେଟ୍ ନେଇପାରିଲାନି ବୋଲି କି ଟେନସନ୍। ଆଉ ସେ ପୁଣି ଫୋନ୍ କରିକି ଗାଁରୁ ଆକୁ କହୁଛି, ଇଏ ତାକୁ ଶୋଧୁଛି, କ'ଣ କହିବ। ଆକ୍ଚୁଆଲିରେ ଭାଇ, ଇଣ୍ଡିଆନ୍ କ୍ରିକେଟର୍ସ ମାନଙ୍କର ଇନଫ୍ଲୁଏନ୍ସ ଏତେ ଆମ ଛୁଆମାନଙ୍କ ଉପରେ ଭାଇ, ତାଙ୍କର ଟିକେ ଭୁଲ ମୁଭମେଣ୍ଟ ବହୁତ ତାଙ୍କୁ ଇମୋସନାଲ ଡ୍ୟାମେଜ କରୁଛି।
ତ ଭାଇମାନେ, କିଛି ସମୟ ବ୍ରେକ୍ ନେଇକି ଆମେ ବାହାରିଲୁ। ଆଉ ୟା ଭିତରେ ସନ୍ଧ୍ୟା ପୁରା ହେଇସାରିଲାଣି, ଆହୁରି 100 କିଲୋମିଟର ଯିବାର ଅଛି। ଆଉ ଏଇଠି ଆମର କିଛି ଜଣ ଭାଇ ଦେଖା ହେଇଗଲେ, ଫଟୋ ଫଟୋ ଉଠେଇଲେ। ଭାଇ ଯିବା ଆଉ ତିନି ବସେଇବନି।
ଆଉ ଭାଇମାନେ, ଆମର ଗୋଟେ 1600 କିଲୋମିଟର ରାଇଡ୍ 5 ଦିନ ଆଉ 4 ରାତି ସହିତ ଏବେ ଆସିକି ଆମେ ଆସିକି ପହଞ୍ଚି ଯାଇଛୁ ଆମ ଘରେ। ଗରମ ପାଣି ଟିକେ ଗାଧୁଆ ଗାଧି ସାରିକି ଟିକେ ପରଟା ଆଉ ଚିଲି ପନିର ଖାଇକି ଏବେ ଆସିଗଲୁ ବ୍ଲଗ୍ଟାକୁ ଏଣ୍ଡ କରିବା ପାଇଁ। ଫିଲହାଲ ବ୍ଲଗ୍ଟା ତ ଏଇଠି ଏଣ୍ଡ ହେଉଛି। ଏଣ୍ଡ ହେବା ପୂର୍ବରୁ ଜଣେଇଦେବାକୁ ଚାହୁଁଛି, ଆଜି ହୋଲ୍ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇଲେ ଗୋଟେ ହାଇୱେର ଏକ୍ସପିରିଏନ୍ସ, କେତେ ନୂଆ ଜିନିଷ, କେତେ ଅଜବ ଜିନିଷ ଆଉ କେତେ ଫ୍ରଷ୍ଟ୍ରେଟେଡ୍ ହେଇକି ରାଇଡ୍ କଲୁ, ସବୁ ଜାଣିବାକୁ ପାଇଲେ। ବଟ୍ ଭାଇ, ଗୋଟେ ଜାଗାରେ ମୁଁ ତମକୁ ଦେଖେଇଥିଲି SOS switch ଅଛି ଆନ୍ଧ୍ରାରେ ଯେଉଁ ହାଇୱେ ଅଛି। ବଟ୍ ଆମ ଓଡ଼ିଶାରେ ବି ଏବେ ଧୀରେ ଧୀରେ ସେ SOS switch ସବୁ ଲାଗିବା ଷ୍ଟାର୍ଟ ହେଇଗଲାଣି। ଏଇଟା ରହିଲା ଗୋଟେ ପିକ୍ଚର, ଜଷ୍ଟ ଖୋର୍ଦ୍ଧା ପୂର୍ବରୁ ଗୋଟେ ଜାଗାରେ ମୁଁ ଏଇଟା ଦେଖିବାକୁ ପାଇଲି, ତ ଛିଡ଼ା ହେଇକି ଏଇଟା ଫଟୋଟା ଉଠେଇଲି କେବଳ ଆପଣମାନଙ୍କୁ ଦେଖିବା ପାଇଁ। ଧୀରେ ଧୀରେ ସବୁ ଜାଗା ଡେଭଲପ୍ ହେଉଛି, ଆଉ ଗୋଟେ ଗୋଟେ ଜାଗା ରାସ୍ତା କାମ ଚାଲିଛି ବୋଲି ଖରାପ ଅଛି। ଆଜି ନହେଲେ କାଲି ତ ଡେଭଲପ୍ ହବ, ବଟ୍ ଅନ୍ the we ଅଛି ଡେଭଲପମେଣ୍ଟ, ମାନେ ପ୍ରୋସେସିଂରେ ଅଛି, ଧୀରେ ଧୀରେ ଆଗକୁ ହବ। ଫିଲହାଲ ମୋ ସହିତ ଆଜି ରିଟର୍ନ କରିଛି ଲକି, ଆଉ ଇଏ ରହିଲା ତା ସାଙ୍ଗ, ଯିଏକି ରାସ୍ତା ମଝିରେ ଲକି ଯାଇ ତାକୁ ଉଠେଇକି ଆଣିଛି ଆମ ଘରକୁ ରହିବା ପାଇଁ। ଟ୍ରିପ୍ରେ ଆରମ୍ଭ ଦିନ ଦେଖିଥିଲେ ସୁବୋଧକୁ। ସୁବୋଧର କିଛି ଗୋଟେ ଏମର୍ଜେନ୍ସି କାମ ପଡ଼ିଲା, ସିଏ ଚିତ୍ରକୂଟରୁ ପୁରା ସିଧା ବାହାରିକି ଆସିଛି ଭୁବନେଶ୍ୱର। ସିଏ ଅଲଗା ହେଇଯାଇଥିଲା, ଆମେ ଅଲଗା ହେଇଯାଇଥିଲା। ଆମେ କୋରାପୁଟରେ ମିଟଅପ୍ କରିକି ଆସିକି ଏବେ ଭୁବନେଶ୍ୱରରେ ପହଞ୍ଚିଲୁ। ଆଉ ହଁ, ଏ ହୋଲ୍ ରାଇଡ଼୍ରେ ମୋତେ 1000ରୁ ପ୍ଲସ୍ ଆମ ଓଡିଆ ବାଇକର୍ ଫ୍ୟାମିଲି ମେମ୍ବର୍ସ ଦେଖା ହେଇଛନ୍ତି, ଆଉ ସମସ୍ତେ ଇନଷ୍ଟାଗ୍ରାମରେ ଷ୍ଟୋରି ପକେଇଛନ୍ତି, ସମସ୍ତଙ୍କୁ ମେନସନ୍ ବ୍ୟାକ୍ ବି ଦିଆ ହେଇଛି। ଆଉ ମିଟଅପ୍ରେ ବି ବହୁତ ସାରା ଭାଇମାନେ ବହୁତ ଜାଗାରେ ମୋତେ ଦେଖା ହେଇଛନ୍ତି। ଇଭେନ୍ ଗୋଟେ ଗୋଟେ ଭାଇ ତ ରାସ୍ତାରେ ପୁରା ୟୁଟର୍ନ ମାରିକି ଘାଟି ରାସ୍ତାରେ ପୁରା ଆସିଥିଲେ, ଯୋଉଟାକି ଆଜି ବ୍ଲଗ୍ର ଫାଷ୍ଟରେ ଆପଣମାନେ ରାଇଡ୍ ଷ୍ଟାର୍ଟ ବେଳେ ଦେଖିବାକୁ ପାଇଥିଲେ। ତ ଏମିତି କିଛି ବଢ଼ିଆ ଏକ୍ସପିରିଏନ୍ସ ରହିଲା। ଆଉ ହଁ ଭାଇମାନେ, ବହୁତ ସାରା ନୂଆ ଫ୍ୟାମିଲି ମେମ୍ବର୍ସ ବି ଯୋଡ଼ି ହେଇଛନ୍ତି ଆମ ପରିବାରରେ, ଓଡିଆ ବାଇକର୍ ପରିବାରରେ।
ଯେମିତିକି ଯିଏ ହାୟାବୁସା ଦେଖିଲା, ଏଇଟା କ'ଣ, ଏଇଟା କୋଉ ଗାଡ଼ି ପଚାରିଲା ଯଦି, ତାକୁ ଦେଖାଯାଉଥିଲା ଏଇଟା ହେଉଛି ହାୟାବୁସା ଲୋଗୋ ଆଉ ଏଇଟା ହେଉଛି ଓଡିଆ ବାଇକର୍ ନା, ୟାକୁ ଯାଇକି ତମେ ଯଦି ୟୁଟ୍ୟୁବରେ ଦେଖିବ, ଗାଡ଼ିକୁ ସବୁବେଳେ ଦେଖିବାକୁ ପାଇବ। ତ ଏମିତି କହିକି ବହୁତ ସାରା ଲୋକଙ୍କୁ ମାନେ ଜଡ଼ିତ କରାହେଇଛି ଆମ ୟୁଟ୍ୟୁବ୍ ଫ୍ୟାମିଲିରେ। ଏବେ ଆସନ୍ତୁ ଶୁଣିବା ଲକିଠୁ ତାର ଏକ୍ସପିରିଏନ୍ସ କ'ଣ କେମିତି ରହିଲା ଏତେ ବଡ଼ ରାଇଡ଼୍ରେ। କ'ଣ ଲକି କହ?
ମାନେ ଫାର୍ଷ୍ଟ ଟାଇମ୍ ରହିଲା ଆମେ ସବୁଠୁ ଲଙ୍ଗେଷ୍ଟ।
1600 କିଲୋମିଟର।
16 କିଲୋମିଟର। ମାନେ ଫାଷ୍ଟ ତ ଆମେ ପୁରା 500 କିଲୋମିଟର ଭଳିଆ କଭର କରିଥିଲୁ।
First day.
First day. ତାପରେ ଯୋଉ ଆମର ମାନେ ରାଇଡରେ ପୁରା ଯୋଉ ମାନେ ଅନଏକ୍ସପ୍ଲୋର୍ଡ ରାସ୍ତା ଦେଖିବାକୁ ମିଳିଲା, ଯୋଉ ରାସ୍ତା କି ମାନେ।
ତ KTM ତୋ ସହିତ ଭଲ ସାଥ ଦେଇଛି ନା ନାଇଁ ଏ ଟ୍ରିପ୍ରେ?
ସାଥ ଦେଇଛି।
ହେଁ, ଠିକ୍। ତାପରେ ଆଉ କ'ଣ ଏକ୍ସପିରିଏନ୍ସ ରହିଲା କହ।
ଭଲ ଲାଗିଲା, ଲୋକ ମାନେ ପିଲାଙ୍କ ଭଲ ପାଇବା ଗୋଟେ, ମାନେ ଯୋଉ ଜାଗାକୁ ଗଲେ ମାନେ ଗୋଟେ ୱାର୍ମ welcome ଗଲେ, ଗୋଟେ ମାନେ ଯିଏ ବି ଆସିଲା ପୁରା ମାନେ ସେତିକି ମାନେ ଖୁସି ହେଇକି ମିଶିଯିବାଟା, ଲୋକଙ୍କ ଭଲ ପାଇବା।
ଫ୍ୟାମିଲି ଆମର ବଢୁଛି ଧୀରେ ଧୀରେ।
ଫ୍ୟାମିଲି ଆମର ବଢୁଛି। ମେନ୍ କଥା ହେଲା ଲୋକଙ୍କ ମାନେ କ'ଣ କହିଲ, ଲୋକ ସବୁ ମାନେ ନିଜ ଆଡୁ ଆସିକି ସେତିକି ଭଲ ପାଇବା ଦେଇ ଯୋଡ଼ି ହଉଛନ୍ତି।
ବାସ୍, ଇଏ ଥିଲା ଲକିର ଏକ୍ସପିରିଏନ୍ସ। ବେଳେବେଳେ ନାଇଟ୍ ଡ୍ରାଇଭ୍ କରୁଥିଲା। ମୁଁ ନାଇଟ୍ ଡ୍ରାଇଭ୍କୁ ଆଭଏଡ଼ କରୁଥିଲି ଲକି ପାଇଁ, because lucky ଯେହେତୁ ଚଷମିସ୍ ଟୋକା ଆମର, ତ ରାତିରେ ହେଲମେଟ୍ ଭାଇଜର ଗ୍ଲାସ୍ ସହିତ ଆଉ ନିଜର ଯେଉଁ ଚଷମା ପିନ୍ଧୁଛି, ତା ଦେହରେ ଆକ୍ଚୁଆଲି ବହୁତ ରିଫ୍ଲେକ୍ସନ୍ ହୁଏ। ତ ସେଥିପାଇଁ ମୁଁ ନାଇଟ୍ ଡ୍ରାଇଭ୍କୁ ଆଭଏଡ଼ କରୁଥିଲି, ବଟ୍ ଲକି ପୁରା ସାଥ ଦେଇଛି ମୋର। ନା ଭାଇ, ମୁଁ ଚଲେଇ ପାରିବି, ଆଟଲିଷ୍ଟ 30-40 ସ୍ପିଡ଼ରେ ତ ଚଲେଇ ପାରିବି, ମୁଁ ଚଲେଇବା ଚାଲ, ରାତି 8ଟା ଯାଏଁ ଚଲେଇବା, 9ଟା ଯାଏଁ ଚଲେଇବା, ଯେଉଁଠି ହୋଟେଲ ମିଳିବ ସେଇଠି ରହିବା। ତ ଏମିତି କରିକି ଲକି ତାର ଫାଷ୍ଟ ରାଇଡ଼୍ରେ ବି ଆମ ସହିତ ପୁରା ଭିଡ଼ି ମୋଡ଼ି ହେଇକି ଯାଇଛି ଆଉ ଗୋଟେ ବଢ଼ିଆ ସେ କମ୍ପ୍ଲିଟ୍ କରିଛି ଏ 1600 କିଲୋମିଟର ରାଇଡ଼୍ଟା। ଫିଲହାଲ ହୋଲ୍ ରାଇଡ଼୍ରେ ଆପଣମାନେ ଦେଖିଥିବେ ଲକି ଏଇ ଜ୍ୟାକେଟଟା ପିନ୍ଧିଥିଲା, ଆଉ ଏଇ ଜ୍ୟାକେଟଟା ପିନ୍ଧିକି ମୁଁ ଯାଇଥିଲି ମୋର ଫାଷ୍ଟ ଲଙ୍ଗ ରାଇଡ଼୍ରେ, ଲଦାଖ ରାଇଡ଼୍ରେ। 2015ରେ ଲଦାଖ କମ୍ପ୍ଲିଟ୍ କରିଥିଲି ଏଇ ଜ୍ୟାକେଟରେ। ଆଉ ସେ ରାଇଡ଼୍ରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟ ଦାଗ ବି ଏଥିରେ ଅଛି ଆଜି ପର୍ଯ୍ୟନ୍ତ। ଏଠି ବି ଦେଖୁଛନ୍ତି, ସେ ଆକ୍ସିଡେଣ୍ଟ ଦାଗ ବି ଆଜି ପର୍ଯ୍ୟନ୍ତ ଅଛି। ବହୁତ ସାରା ମେମୋରିଜ ଏଇ ଜ୍ୟାକେଟରେ ଅଛି ମୋର। ଫିଲହାଲ ଲକି ଏଇ ଜ୍ୟାକେଟରେ ତାର ଫାଷ୍ଟ ଲଙ୍ଗ ରାଇଡ୍ କମ୍ପ୍ଲିଟ୍ କଲା। Thanks କହିଦେ ଜ୍ୟାକେଟକୁ।
ମାନେ ବହୁତ ସାରା thanks.
ଆଉ ଜ୍ୟାକେଟ ପିନ୍ଧିକି, ଗ୍ଲୋଭ୍ସ ପିନ୍ଧିକି ରାଇଡ୍ ତ ଏବେ ଫାଷ୍ଟ ଟାଇମ୍ କଲୁ, କେମିତି କ'ଣ ଏକ୍ସପିରିଏନ୍ସ ରହିଲା?
ଟିକେ ମାନେ ସେଫ୍ଟି ଟିକେ ଅଧିକା ମାନେ ଫିଲ୍, କନଫିଡେନ୍ସ ଟିକେ ଫିଲ୍ ହେଲା।
କନଫିଡେନ୍ସ ଫିଲ୍। ବାସ୍।
ଆଉ ଗ୍ଲୋଭ୍ସ ପିନ୍ଧିଲା ପରେ ଟିକେ ମାନେ ଯୋଉ ଆକ୍ସିଲେରେଟ୍ ଗଲା ବେଳେ ଟିକେ କମ୍ଫର୍ଟେବଲ, ଜଣା ପଡ଼େନି ଏତେ।
ହୁଁ, ଠିକ୍। ଆଉ ଭାଇମାନେ, ଏଇ ଯେଉଁ ରାଇଡ୍ ସିରିଜଟା ଆସିଥିଲା ଏଥରକ, ଚିତ୍ରକୂଟ ରାଇଡ୍ ସିରିଜ ୟାର ନାଁ ମୁଁ ଦେବାକୁ ଚାହୁଁଛି। ଆଉ ଏଇଟା ପୁରା ଲାଷ୍ଟ ଭ୍ଲଗ୍ରେ ହିଁ ତମମାନଙ୍କୁ ମୁଁ କହିଲି। ଫିଲହାଲ ଏବେ ଆସିଯାଇଛି ମୋ ଭାଇର ଏଠୁ ମୋ ଭାଇର ନୂଆ jacket for Lucky the rider. ତା ନାଁ ଅଛି ଇନଷ୍ଟାଗ୍ରାମ ୱେକଅପ୍ ଡେଭିଲ୍, କିନ୍ତୁ ଏବେ ଧୀରେ ଧୀରେ ସେ ଏତେ ସାରା ରାଇଡ୍ ଯେହେତୁ ମୋ ସହିତ ଗଲାଣି, ମୁଁ ଆକ୍ଚୁଆଲି ଫିଲ୍ କଲି ଟୋକାଟାକୁ ସେଫ୍ଟି ଦରକାର, କନଫିଡେନ୍ସ ଆସୁଛି ତାର ସେଇଥିରେ। ପିନ୍ଧିଲୁ ପିନ୍ଧିଲୁ ଲାଗୁଛି ଦେଖିବା। ଲକିର ନୂଆ ଜ୍ୟାକେଟ୍ ଏଇଟା ପୁରା ଫିଟ୍ ହେଲା ନା ତତେ? ପରଫେକ୍ଟ ହେଲା। ବୁଲୁ ବୁଲୁ, ଭାଇମାନେ କହିବ ଲକିକୁ ଜ୍ୟାକେଟଟା କେମିତି ଲାଗୁଛି। ତ ଭାଇମାନେ, ଏଇ ଯୋଉ ଜ୍ୟାକେଟଟା ଥିଲା ମୋର, ଏଇ ଜ୍ୟାକେଟଟା ମୁଁ ଲଦାଖ ଯିବା ପାଇଁ କିଣିଥିଲି। ଆଉ ଏଇ ଜ୍ୟାକେଟ ସହିତ ମୋର ବହୁତ ସାରା ମେମୋରିଜ ଅଛି। ସେତେବେଳେ ମୁଁ ଯେତେବେଳେ ଜ୍ୟାକେଟଟା କିଣିଥିଲି, ସେତେବେଳେ ପୁରାପୁରି ମୁଁ ଜିମ୍ ଫିମ୍ ଯାଇକି ପୁରା ମୁଷ୍ଟଣ୍ଡା ଭଳିଆ ହେଇଥିଲି ଗୋଟେ।
Six pack.
ହଁ, ନା, ସେତେବେଳେ ସିକ୍ସ ପ୍ୟାକ୍ ନଥିଲା, ସେତେବେଳେ ବାଉଁଶର ଭଳିଆ ବଡି।
ଫେସବୁକ୍ ଆଇଡି ଖୋଜିଲେ ପିଲା ପାଇବେ।
ହଁ। ଫେସବୁକ୍ ଆଇଡିରେ ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି ମୋ ସହିତ, ସେମାନେ ସେତେବେଳର ଫଟୋ ସବୁ ଦେଖିଥିବେ। ବାଇସେପ୍ ମୋର ପସନ୍ଦ ସାର୍ଟ କିଣିବାକୁ ଗଲେ ମୋର ପେଟ ସାଇଜ୍, ମୋ ଛାତି ସାଇଜ୍ ଆଉ ମୋ ବାଇସେପ୍ ସାଇଜ୍ ପୁରା ଅଲଗା ଅଲଗା ଥିଲା। ସେତେବେଳର ଜ୍ୟାକେଟ୍ ଆଉ ଏହାର ମେମୋରିଜ ବି ବହୁତ ଅଛି। ଲକିକୁ ବଡ଼ ହେଲା, ପ୍ଲସ୍ ଲକି ପାଇଁ ଆଗରୁ ବି ସେ ସରପ୍ରାଇଜଟା ମୁଁ ସେଟିଂ କରି ରଖିଥିଲି। ତ ମୁଁ ଭାବିଥିଲି କ'ଣ କେମିତି କରିକି ଗୋଟେ କେମିତି ଦିଆହବ, ବଟ୍ ଯାହା ହଉ ମୁଁ ଦେଖିଲି ତାର କ'ଣ କେମିତି ସିଚୁଏସନ୍ ଅଛି, ଆଗକୁ କଣ୍ଟିନ୍ୟୁ କରିପାରିବ କି ନାହିଁ। ତାପରେ ରାଇଡ଼ରୁ ଫେରିଲା ପରେ ଭାଇ ପାଇଁ ଜ୍ୟାକେଟଟା ଭାଇକୁ ଡେଲିଭରି କରାହେଇଗଲା।
ଭାଇ ଯୁଆଡେ ଯିବ ମୁଁ ପଛରେ ପଳେଇବି।
ଠିକ୍ ଅଛି।
ଆଉ କିଏ?
ଆଉ ଜ୍ୟାକେଟଟା କେମିତି ଲାଗୁଛି, ଫିଟ୍ ହେଉଛି କି ନାହିଁ ଦେଖେଇଦେଲୁ। ପୁରା ସେଟ୍, ପୁରା ହିଟମ୍ୟାନ୍ ଭଳିଆ ଦେଖାଯାଉଛି। ହଉ, ଠିକ୍ ଅଛି ଭାଇମାନେ, ଇଏ ତ ଥିଲା ଆଜିର ଭ୍ଲଗ୍, ଆଜିର ରାଇଡ୍। ବଟ୍ ଚିତ୍ରକୂଟ ରାଇଡ୍ ଯୋଉଟାର ନାଁ ମୁଁ ଏବେ ଦଉଛି ଚିତ୍ରକୂଟ ରାଇଡ୍ ସିରିଜ୍, ପୁରା ହୋଲ୍ ରାଇଡ୍ର ଯେତେ ସାରା ଭିଡ଼ିଓସ୍ ଦେଖିଛନ୍ତି, ଏ ରାଇଡ୍ର ଗୋଟେ ସିରିଜ୍ ପ୍ଲେ ଲିଷ୍ଟ ମୁଁ ବନେଇଛି। ସେ ପ୍ଲେ ଲିଷ୍ଟଟା ଯାଇକି ଆପଣ ଆଇଦର ଡେସ୍କ୍ରିପସନ୍ରେ ଚେକ୍ କରିପାରିବେ, ସେଠି ସବୁ ଭିଡ଼ିଓ ଅଛି, ତାକୁ ସବୁ ଏନ୍ଜୟ କରିପାରିବେ। ନହେଲେ ଉପରେ I ବଟନ୍ ଆସୁଥିଲା କିଛି ସମୟ ପୂର୍ବରେ, ତାକୁ ଯାଇକି କ୍ଲିକ୍ କଲେ ପୁରା ଫୁଲ୍ ପ୍ଲେ ଲିଷ୍ଟରେ ଭିଡ଼ିଓସ୍ ଗୁଡ଼ା ସବୁ ପାଇଯିବେ। ଯଦି ଏଇ ଫୁଲ୍ ସିରିଜ୍ରୁ କୋଉ ବି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, କୋଉ ବି ମୁମେଣ୍ଟ ଭଲ ଲାଗିଛି, ଭାଇ କମେଣ୍ଟ ସେକ୍ସନରେ କହିବେ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଆଶା କରିବି ଓଡିଆ ବାଇକରକୁ ନିଜର ସପୋର୍ଟ ଦେବେ ଭିଡ଼ିଓକୁ ଲାଇକ୍ କରିକି। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଆଉ ଏଇ ଭିଡ଼ିଓଟା ଦେଖୁଛନ୍ତି, ମନେ କରି ଚ୍ୟାନେଲ ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନ୍ଟାକୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ଏମିତିଆ ଆଉ ଗୋଟେ ବଢିଆ ମଜାଦାର ଆଉ ମେମୋରେବଲ ଭିଡ଼ିଓ ସହିତ। Till then, ride hard, ride safe.
ଆଉ ଇନଷ୍ଟାଗ୍ରାମରେ ଯୋଡ଼ି ହୁଅନ୍ତୁ ଲାଟେଷ୍ଟ ସବୁ ଅପଡେଟ୍ ପାଇବା ପାଇଁ। ଆଉ ଗୋଟେ ହିଣ୍ଟ ଦିଆହଉଛି, ଟ୍ରିପୁଲ ବି ରେଡି ଥିବ।
ହଁ,